ଯେ ଆମର ଯିଏ ବି ନୂଆ ଜେନେରେସନ୍ସ ପିଲା ଆସୁଛନ୍ତି, କହୁଛନ୍ତି ଗୋଟେ ଟାଇପ୍ର ଦେଖୁଛନ୍ତି ଯେ ଗାଡ଼ି କେମିତି ଥିଲା ଆଗରୁ, ଏବେ କେମିତି ହେଉଛି, କ'ଣ ଟେକ୍ନୋଲୋଜି ଥିଲା ସେତେବେଳେ। ସେତେବେଳେ ମେକାନିକାଲ ଥିଲା, ଇଲେକ୍ଟ୍ରୋନିକ୍ସ ନଥିଲା ବେଶୀ କିଛି ଜିନିଷ। ସେଥିରେ କେମିତି କମ୍ଫର୍ଟେବଲ୍ ହେଉଥିଲେ ଲୋକ, ସେଥିରେ କେମିତି ଟ୍ରାଭେଲ୍ କରୁଥିଲେ, ଆଉ ଏବେ କେତେ ଚେଞ୍ଜ ହେଇଗଲାଣି ଯୁଗରେ। ସେଇଠି ଜିନିଷଟା ଆମର ହିଷ୍ଟ୍ରି ଏଠିରେ ସବୁ ରହିଛି ଆମର। ଏଥିରେ ଗୋଟେ ପାର୍ଟ ଅଫ୍ ଲାଇଫ୍, ମାନେ ଆମେ ଏଥିରେ ଟାଇମ୍ ଦେଉ, ଗୋଟେ ହବି ଟାଇପ୍ର ବି ଜିନିଷ ଆମ ପାଇଁ। ତ ଇଟ୍ସ ମାନେ it's like not just car, it's a part of life, something hobby, ଯେଉଁଟାକି ଆମେ ଏଥିରେ ବହୁତ ଆଫେକ୍ସନ୍ ରହେ ଏଥିରେ ଆମର।
ଓଲ୍ଡ is gold, ଆଉ ସେଇ ଓଲ୍ଡ is ଗୋଲ୍ଡକୁ ଆଜି ପୁଣି ପ୍ରମାଣ କରିଛନ୍ତି ସରକାର ଭିଣ୍ଟେଜ କାରର ସୁରକ୍ଷାକୁ ଗୋଟିଏ ନୂଆ ସ୍ୱୀକୃତି ଦେଇ। ଏବେ ଭିଣ୍ଟେଜ କାରକୁ ଆପଣ ଘରେ ରଖିପାରିବେ ଏବଂ ଭିଣ୍ଟେଜ କାର ଆଉ କବାଡ଼ି ହେବନି। ଏ ପ୍ରତିଶ୍ରୁତି ସରକାରଙ୍କ ତରଫରୁ ଦିଆଯାଇ ନିୟମ ପାଳନ କଲା ପରେ ସବୁ ଜାଗାରେ ଭିଣ୍ଟେଜର ଯେଉଁମାନେ କାର୍ ରଖିଛନ୍ତି ସେମାନଙ୍କ ମଧ୍ୟରେ ଗୋଟେ ଖୁସିର ପରିବେଶ ଏବଂ ଖୁସିର ଯାହା କହନ୍ତି ମାହୋଲ ସୃଷ୍ଟି ହୋଇଛି। ଆମ ସହିତ ଅଛନ୍ତି ଭିଣ୍ଟେଜ ଚଲାଉଥିବା, ଦୀର୍ଘ ବର୍ଷ ଧରି ଚଲାଉଥିବା ବଣ୍ଟି ବାବୁ ଆମ ସହିତ ଅଛନ୍ତି। ଭିଣ୍ଟେଜ କାର ଚଲାଉଛନ୍ତି। 95 ମସିହା ବା 90 ଦଶକର ମଧ୍ୟଭାଗର ଏ ଗାଡ଼ି ଏବେ ନଜର ପକାଇବା କିଭଳି ଅଛି ଏବଂ କିଭଳି ରହିଛି ସେ ଖୁସିର ପରିବେଶ ସରକାରଙ୍କର ନିଷ୍ପତ୍ତି ପରେ। ବଣ୍ଟି ବାବୁ, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଥମେ ନନ୍ଦିଘୋଷ ଟିଭିରେ। କ'ଣ କହିବେ ଆପଣ, ବର୍ତ୍ତମାନ ଯେତେବେଳେ ଗୋଟିଏ ନୂଆ ନିୟମ ଆସିଛି, ସେ ନିୟମକୁ ନେଇ ଆପଣ କେତେ ଖୁସି?
ଏ ନିୟମକୁ ତ ଆମେ ନେଇକି ବହୁତ ଖୁସି ହେଲୁ, କାରଣ ମୋର ଗୋଟେ ଏଇଟା ମୋ ଛୁଆବେଳର ଗାଡ଼ି ଭିଣ୍ଟେଜ୍, ଯେଉଁଟାକି ମୋ ଫାଦର ମୋତେ ଗିଫ୍ଟ କରିଥିଲେ ମୋ ବର୍ଥଡ଼େରେ। ତାପରେ ଆଜଠୁ ନେଇକି ଆଜି ପର୍ଯ୍ୟନ୍ତ ସେମିତି ମେଣ୍ଟେନ୍ କରି ଆସୁଛି। ଆଉ ଭାବିଥିଲି ସ୍କ୍ରାପ୍ କଲି, ସେତେବେଳେ ଆସିଲା ମନ ଦୁଃଖ ହେଇଥିଲା ଯେ ମୋତେ ଏଇଟା ପାର୍ଟ କରିବାକୁ ପଡ଼ିବ ମୋ ଲାଇଫ୍ ଇଏରୁ। ବଟ୍ ଆଜି ଫେର ଆଉଥରେ ଶୁଣି ଭଲ ଲାଗିଲା ଯେ ସ୍କ୍ରାପ୍ ହେବନି, ଭିଣ୍ଟେଜ୍ ଗାଡ଼ି ଗୁଡ଼ା ଆମେ ରଖିପାରିବା, ସହି ସଲାମତ ଯେମିତି ଅଛି ସେମିତି ତ ପୁରୁଣା ରୂପରେ ଆମେ ରଖିପାରିବା।
ଭିଣ୍ଟେଜର ଗୋଟେ ସ୍ୱତନ୍ତ୍ରତା କ'ଣ ରହିଛି?
ଭିଣ୍ଟେଜ୍ ଗୋଟେ ହେଉଛି କ୍ଲାସିକ୍ ଗାଡ଼ି, ଯେଉଁଟା ଆଜିକାଲି ଆପଣ ମଡ଼ର୍ଣ୍ଣ ଗାଡ଼ି ଦେଖୁଛନ୍ତି, ସେମାନେ ବହୁତ ଫିଚର୍ସ ଆଉ ଡେଭଲପମେଣ୍ଟ ହେଇଯାଉଛି, କିନ୍ତୁ ଏତେ ସୁନ୍ଦର ଦେଖିବାକୁ ନୁହଁ। କିନ୍ତୁ ପୁରୁଣା ଭିଣ୍ଟେଜ୍ ଗାଡ଼ିରେ କ'ଣ ଗୋଟେ ଲୁକ୍ସ, ତାର ଡିଜାଇନ୍, ତାର ଯେଉଁଟା ସବୁ ତିଆରି ହେଇଛି, ହଁ, ସବୁ ହ୍ୟାଣ୍ଡମେଡ଼୍ ତିଆରି ଯେଉଁଟା ବିଲ୍ଡ ହେଇଛି, ତାର ସଲିଡ୍ ବଡି କ୍ୱାଲିଟି ଦେଖନ୍ତୁ, ଏକଦମ ପୁରା ମଜବୁତ ଷ୍ଟ୍ରଙ୍ଗ ଗାଡ଼ି ଏକଦମ। ଆଉ ତାର ଚାହିଦା ଗୋଟେ ଅଛି ଲୋକଙ୍କର, ଗୋଟେ ୟୁନିକନେସ୍ ରହୁଛି, ପର୍ଟିକୁଲାର ସବୁ ଜିନିଷର ଟିକେ ୟୁନିକନେସ୍ ରହୁଛି ଏଥିରେ।
ଆଉ ଗୋଟେ ଯଦି ଆମେ ଦେଖିବା ବଣ୍ଟି ବାବୁ, ସବୁଠୁ ବଡ଼ ରହିଛି ଭିଣ୍ଟେଜର କ'ଣ ଡେଫିନେସନ କ'ଣ ବା ଭିଣ୍ଟେଜର ସଂଜ୍ଞା କ'ଣ, କାହାକୁ ଆପଣ ଭିଣ୍ଟେଜ କହୁଛନ୍ତି? ଆଉ ଏଇଟା ଯେମିତି ହିନ୍ଦୁସ୍ତାନ ମୋଟର୍ସ ପ୍ରଥମେ ବାହାର କରିଛି, ସେମିତି ଭିଣ୍ଟେଜକୁ ନେଇ କ'ଣ କହିବେ?
ଭିଣ୍ଟେଜ୍ ମାନେ ହେଉଛି ଆକ୍ଚୁଆଲ ଯେଉଁଟା ଗୋଟେ ପୌରାଣିକ ହିଷ୍ଟ୍ରି ଆମେ ଯେଉଁଟା କହୁଛୁ, ଗୋଟେ ଆମର ଏବେ ଯେଉଁ ଗାଡ଼ି ଚଢ଼ୁଛି ୟାର ପୂର୍ବ ଯେଉଁଟା ମାନେ ଗାଡ଼ି ଆସିବାର 100 ଇୟର୍ସ ତଳୁ ଯେଉଁଟା ଆମେ ଦେଖି ଦେଖି ଆସୁଛୁ ଆଜି ପର୍ଯ୍ୟନ୍ତ, ଯେଉଁ ଲେବଲ୍ ସବୁ ଦେଖୁଛୁ, ସେଇ ଯେଉଁ ଏଇଟା ହେଉଛି ଭିଣ୍ଟେଜ୍ କୁହାଯିବ, ଯେଉଁଟାକି ହିଷ୍ଟ୍ରି ଗୋଟେ ସବୁ। ଯେ ଆମର ଯିଏ ବି ନୂଆ ଜେନେରେସନ୍ସ ପିଲା ଆସୁଛନ୍ତି, କହୁଛନ୍ତି ଗୋଟେ ଟାଇପ୍ର ଦେଖୁଛନ୍ତି ଯେ ଗାଡ଼ି କେମିତି ଥିଲା ଆଗରୁ, ଏବେ କେମିତି ହେଉଛି, କ'ଣ ଟେକ୍ନୋଲୋଜି ଥିଲା ସେତେବେଳେ। ସେତେବେଳେ ମେକାନିକାଲ ଥିଲା, ଇଲେକ୍ଟ୍ରୋନିକ୍ସ ନଥିଲା ବେଶୀ କିଛି ଜିନିଷ। ସେଥିରେ କେମିତି କମ୍ଫର୍ଟେବଲ୍ ହେଉଥିଲେ ଲୋକ, ସେଥିରେ କେମିତି ଟ୍ରାଭେଲ୍ କରୁଥିଲେ, ଆଉ ଏବେ କେତେ ଚେଞ୍ଜ ହେଇଗଲାଣି ଯୁଗରେ। ସେଇଠି ଜିନିଷଟା ଆମର ହିଷ୍ଟ୍ରି ଏଠିରେ ସବୁ ରହିଛି ଆମର। ଏଇଟା part of history.
The part of a history and old is gold.
Old is gold.
ୟାରି ଭିତରେ ଆପଣ ଭିଣ୍ଟେଜକୁ ନେଇ ଲୋକମାନଙ୍କୁ ବା ଯେଉଁମାନେ ଭିଣ୍ଟେଜ ରଖିଛନ୍ତି ଆଜି ସେମାନଙ୍କୁ କ'ଣ କହିବେ?
ଯେଉଁମାନେ ଭିଣ୍ଟେଜ୍ ରଖିଛନ୍ତି ତାଙ୍କୁ ମାନେ ହ୍ୟାଟ୍ସ ଅଫ୍, କାରଣ ମେଣ୍ଟେନ୍ କରିବା ବହୁତ କଷ୍ଟ, ସ୍ପେୟାର ପାର୍ଟସ୍ ମିଳିବା ବହୁତ କଷ୍ଟ, ୟାକୁ ସମୟ ଦେବାକୁ ପଡ଼େ, ବିଲ୍ଡ କରିବା କିଛି ଖରାପ ହେଲା କି କ'ଣ ହେଲା, ବହୁତ ଟାଇମ୍ ଟେକିଂ ଜିନିଷ। କିଛି ଜିନିଷ ଖରାପ ହେଲେ ବନେଇବାକୁ ପଡ଼ୁଛି, ମେସିନିଂ କରିବାକୁ ପଡ଼ିବ, ଲେଦ୍ ମେସିନିଂ କରୁଛୁ କିମ୍ବା ବନେଇବାକୁ ପଡ଼ୁଛୁ କିମ୍ବା ଆଡ଼ଜଷ୍ଟ କରୁଛୁ କେଉଁ ଅନ୍ୟ ଗାଡ଼ିରେ ଜିନିଷ ଲାଗିପାରିବ। ତ ଏଥିରେ ଗୋଟେ ପାର୍ଟ ଅଫ୍ ଲାଇଫ୍, ମାନେ ଆମେ ଏଥିରେ ଟାଇମ୍ ଦେଉ, ଗୋଟେ ହବି ଟାଇପ୍ର ବି ଜିନିଷ ଆମ ପାଇଁ। ତ ଇଟ୍ସ ମାନେ it's like not just car, it's a part of life, something hobby, ଯେଉଁଟାକି ଆମେ ଏଥିରେ ବହୁତ ଆଫେକ୍ସନ୍ ରହେ ଏଥିରେ ଆମର।
ତେବେ ସରକାରଙ୍କର ଏ ନିଷ୍ପତ୍ତି ପରେ ଆପଣ ଯେଉଁ ଖୁସି ଆସିଛି, ସରକାରଙ୍କୁ କିଭଳି ଶୁଭେଚ୍ଛା ଏବଂ କୃତଜ୍ଞତା ଜ୍ଞାପନ?
ସରକାରକୁ ବହୁତ ଶୁଭେଚ୍ଛା ଦେବି। ଆମକୁ ଦେଖିଲେ ଯେଉଁଟାକି ଆମେ କିଛି ଜିନିଷ ଅଛି ଯେଉଁଟାକୁ ଗାଡ଼ି ଗୁଡ଼ା ବାଦ କରିଛନ୍ତି, ଭ୍ୟାଲ୍ୟୁ ବୁଝିଲେ, ଆଉ ଆମେ ଆଗାମୀ ଅନ୍ୟ ଜେନେରେସନ୍ସକୁ ବି ଆମେ କ'ଣ ଥିଲା ହିଷ୍ଟ୍ରି ଆମେ ଦେଖେଇ ପାରିବା। ସେଇଟା ଆମର ପାର୍ଟ ଅଫ୍ ହିଷ୍ଟ୍ରି, କେମିତି ଟ୍ରାଭେଲ୍ ହିଷ୍ଟ୍ରି ଥିଲା, ଆମେ କ'ଣ ଜର୍ଣ୍ଣି କରୁଛୁ। ଆମର ବି ଲାଇଫ୍ ସେୟାରିଂ ବି ବହୁତ ଅଛି, ଆମେ ଯେଉଁଥିରେ କି ଛୁଆବେଳୁ ବଡ଼ ହେଇଛୁ, ଏଥିରେ ବଢ଼ିଛୁ, ସେଥିରେ ଆମେ କହିପାରିବା ଆମେ କେମିତି ବୁଲୁଥିଲୁ, କ'ଣ କରୁଥିଲୁ, ଆଉ ଏବେ କ'ଣ ଅଛି ଗାଡ଼ି, ଡିଫରେନ୍ସିଏଟ୍ ବି କରିପାରିବୁ ସେ ଜିନିଷ।
ଦେଖୁଥିଲେ, ଇଏ ହେଉଛି ସେଇ 90 ଦଶକର ମଧ୍ୟଭାଗର ଭିଣ୍ଟେଜ ଗାଡ଼ି, ଯାହା ଆଜି ବି ସଂରକ୍ଷିତ କରି ରଖିଛନ୍ତି ବଣ୍ଟି ବାବୁ। ଏବଂ ଆଜି ଯେତେବେଳେ ଏ ନିଷ୍ପତ୍ତି ଆସିଛି ସରକାରଙ୍କର, ସମସ୍ତଙ୍କ ମନରେ ଖୁସିର ମାହୋଲ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମେନଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।